ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ପଟେ ରମା ଆରବକୁ କହୁଛନ୍ତି, ଆରବ, ଆଜି ପର୍ଯ୍ୟନ୍ତ ତ ତମେ ମୋ ଇତିକୁ ବା ମୋ ଡମରୁକୁ ତମେ କେବେ ବି ବିଶ୍ୱାସ କଲନି ଆଉ ତାକୁ ସବୁବେଳେ ସନ୍ଦେହ କଲ ନା ଆଗରୁ ନା ଏବେ? ଆଗରୁ ତ ତମେ ଇତିକୁ ବହୁତ ସାରା ଘୃଣା କର ବୋଲି କହିସାରିଥିଲ ଆଉ ତମେ ତାଙ୍କୁ ଘରୁ ବାହାର ମଧ୍ୟ କରିଦେଇଥିଲ, କିନ୍ତୁ ତାପରେ ତମେ ଇତିକୁ ଏତେ ଭଲ ପାଉଛ ବୋଲି ଏମିତି ନାଟକ କରିବା କ'ଣ ଦରକାର? ତା ଛଡ଼ା ଆମେ ତମର ଏ ନାଟକକୁ ଜମାରୁ ବି ସହିପାରିବୁନି ଆଉ ତା ଛଡ଼ା ତମର ଏ ନାଟକ ଆମ ଆଗରେ ଚଳିବନି, ଏମିତି କହିକି ଗୋଟେ ରମା ଆରବକୁ କହୁଛନ୍ତି। ତ ସେତେବେଳେ ପଟେ ଆରବ କହୁଛନ୍ତି, ଦେଖନ୍ତୁ, ମୁଁ ଯାହା ବି କରୁଛି ଏକଦମ ଠିକ୍ କଥା କହୁଛି ଆଉ ଇତିକୁ ମୁଁ ମୋ ଘରକୁ ତ ଯେମିତି ହେଲେ ବି ନେଇକି ହିଁ ରହିବି। ତ ସେତେବେଳେ ପଟେ ରମା କହୁଛନ୍ତି, ମୁଁ ମୋ ଡମରୁକୁ ତମ ସାଥିରେ କେବେ ବି ସେ ଘରକୁ ଯିବାକୁ ଦେବିନି, କାହିଁକି ନା ସେ ଦାମିନୀ ଦାସ ଏମିତି ଏକ ଝଡ଼ଝଞ୍ଜା ଯେ ସିଏ ଆମ ଡମରୁକୁ କେବେ ବି ଶାନ୍ତିରେ ବଞ୍ଚିବା ପାଇଁ ଦେବନି, ଏମିତି କହିକି ଗୋଟେ ଆରବକୁ ରମା କହୁଛନ୍ତି। ବାସ୍, ସେତିକିବେଳେ ପଟେ ରଙ୍ଗୋଲିଙ୍କର ହଠାତ୍ ନିଦଟି ଭାଙ୍ଗି ଯାଉଛି ଏବଂ ସେ ଏସବୁ ସ୍ୱପ୍ନରେ ଦେଖୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଖୁବ୍ ଶୀଘ୍ର ରଙ୍ଗୋଲିଙ୍କର ଏ ସ୍ୱପ୍ନ ପୂରଣ ହେବ ଏବଂ ତାଙ୍କର ଧୀରେ ଧୀରେ ଅତୀତ ସବୁ ଫେରି ଆସିବ? ଯଦି ସତରେ ଏମିତି କିଛି ଘଟେ ଏବଂ ରଙ୍ଗୋଲି ଏବଂ ତାଙ୍କର ଅତୀତ ସବୁ ସତ କଥା ମନେ ପଡ଼ିଯାଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲି କ'ଣ ଧୀରେ ଧୀରେ ଏସବୁ ତାର ଅତୀତକୁ ମନେ ପକାଇ ପାରିବ ଏବଂ ଏପଟେ ରମା କ'ଣ ସତରେ ଆରବ ସହିତ ଇତିଙ୍କୁ ପୁଣି ଥରେ ପଠେଇବ ନା ସେମିତି କିଛି ହେବା ପୂର୍ବରୁ ଆଉ କିଛି ଘଟିଯିବ? ଆପଣମାନଙ୍କୁ କ'ଣ ଲାଗୁଛି? ଯଦି ସତରେ ଇତି ପୁଣି ଥରେ ଫେରି ଆସନ୍ତି ପବିତ୍ରଙ୍କ ପାଖକୁ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you so much, love, take care, bye bye.